ସମ୍ପର୍କର ସେତୁ, ବିକାଶର ସେତୁ, ନୂଆ ପରିଚୟର ସେତୁ ପାଲଟିଲା ଗୁରୁପ୍ରିୟା। 7 ଦଶନ୍ଧି ଧରି ବିଚ୍ଛିନ୍ନ ହୋଇଥିବା 151 ଖଣ୍ଡ ଗାଁର ପରିଚୟ ଏଣିକି ବିଚ୍ଛିନ୍ନାଞ୍ଚଳ ନୁହେଁ, ସ୍ୱାଭିମାନ ଅଞ୍ଚଳ। ଆଦିବାସୀଙ୍କ ବହୁ ପ୍ରତୀକ୍ଷିତ ଓ ସ୍ୱପ୍ନର ସେତୁ ଖୋଲିବା ପରେ ଏବେ ପାଲଟିଯିବ ସେମାନଙ୍କର ଲାଇଫ୍ ଲାଇନ୍। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ମୁହଁରେ ଆଶ୍ୱସ୍ତି।
ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ କହିଲେ ଏହି ଅଞ୍ଚଳକୁ ବୁଝାଉଥିଲା। ସବୁଠି ପରିଚୟ ଥିଲା କଟଫ ଏରିଆ କିମ୍ବା ବିଚ୍ଛିନ୍ନାଞ୍ଚଳ, କିନ୍ତୁ ଏବେ ସେମାନଙ୍କ ପରିଚୟ ବଦଳି ଯାଇଛି। ଯୋଗାଯୋଗର ମୁଖ୍ୟ ପ୍ଲାଟଫର୍ମ ସାଜିଛି ଏହି ଗୁରୁପ୍ରିୟା ସେତୁ। ଏବେ ନୂଆ ଠିକଣା ନେଇ ନୂଆ ଭବିଷ୍ୟତ ଆରମ୍ଭ କରିବେ ଏହି ଲୋକମାନେ।
ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ବ୍ଲକ ବଡ଼ପଡ଼ା ପଞ୍ଚାୟତର 5000 ଲୋକେ ଏବେ ପାଇଛନ୍ତି ନୂଆ ପରିଚୟ। ସେମାନେ ଏବେ ଆଉ ବିଚ୍ଛିନ୍ନାଞ୍ଚଳବାସୀ ନୁହନ୍ତି, ସ୍ୱାଭିମାନ ଅଞ୍ଚଳବାସୀ। ଗୁରୁପ୍ରିୟା ସେତୁ ଆଣିଦେଇଛି ଏ ନୂଆ ପରିଚୟ। ଯେଉଁ ସେତୁ ଥିଲା ସେମାନଙ୍କ ସ୍ୱପ୍ନରେ, ତାହା ଆଜି ବାସ୍ତବରେ ପରିଣତ ହୋଇଛି। ଏଣିକି ଆଉ ରହିବନି ନକ୍ସଲ ଭୟ। ଲଞ୍ଚରେ ପାର ହେବାକୁ ପଡ଼ିବନି ଚିତ୍ରକୋଣ୍ଡା ଜଳଭଣ୍ଡାର। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ସବୁ କିଛି ପହଞ୍ଚିବ ହାତ ପାହାନ୍ତାରେ।
ଏ ଭଲ ହେଲା ଆଜ୍ଞା, ଆଗେ ଭଲ ନାହିଁ, ଆଗେ ରାସ୍ତା ଟିକେ ଭଲ ନାହିଁ, ଏ ଭଲ ହେଲା। ବାବୁ ଆଜ୍ଞା ଆସିଲା, ଭଲ ହେଲା।
ଆଗରେ ଡଙ୍ଗା ଥାନେ ଯାଇଥିଲୁ, ଏବେ ଭଲ ଲାଗଲା। ବ୍ରିଜ ବାନ୍ଧିଲା, ନବୀନ ପଟ୍ଟନାୟକ ବ୍ରିଜ ବାନ୍ଧିଲା।
ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ କହିଲେ ଚିତ୍ରକୋଣ୍ଡାକୁ ହିଁ ବୁଝାଯାଉଥିଲା, ବର୍ତ୍ତମାନ ଆଉ ନାହିଁ। ବ୍ରିଜଟା ହେଲା ପରେ ସବୁ ରାସ୍ତା ଯାକ ଖୋଲି ଯାଇଛି, ଆଉ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଠିକ ଭାବରେ ଚାଲିବ।
କେବଳ ବଡ଼ପଡ଼ା ଗାଁ ନୁହେଁ, ଏଭଳି 151 ଖଣ୍ଡ ଗାଁ ପାଇଁ ଲାଇଫ୍ ଲାଇନ୍ ପାଲଟିବ ଗୁରୁପ୍ରିୟା ସେତୁ। ଦୂର ହେବ 7 ଦଶନ୍ଧିର ଦୁଃଖ। 1940 ଦଶକରୁ ଏସବୁ ଗାଁ ମୁଖ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇଯାଇଥିଲା। 1960 ଦଶକରେ ମାଛକୁଣ୍ଡ ଜଳସେଚନ ଯୋଜନା ହେଲା। 80 ଦଶକରେ ହେଲା ବାଲିମେଳା ଯୋଜନା। ତଥାପି ଏମାନଙ୍କ ଭାଗ୍ୟ ବଦଳିଲା ନାହିଁ। 1986ରୁ ଗୁରୁପ୍ରିୟା ସେତୁ ପାଇଁ ପ୍ରସ୍ତାବ ରଖାଯାଇଥିଲେ ମଧ୍ୟ ବହୁ ବର୍ଷ ଧରି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। 2014ରେ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଏ ସେତୁ ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। ଆଉ 4 ବର୍ଷ ଭିତରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ କହିଛନ୍ତି, ଏ ସେତୁ ବଦଳାଇ ଦେବ 150 ଗାଁର ନକ୍ସା। ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବ ଭିତ୍ତିଭୂମି।
ଯିବା ଆସିବା ପଥ ବେଶୀ ସୁରକ୍ଷିତ ହେଇଗଲା। ପିଲାମାନେ ବି ପାଠ ପଢିବା ପାଇଁ ସୁଯୋଗ ପାଇପାରିବେ। ଆଉ ଯାତାୟାତର ଯାନବାହନ ହେଲେ ବେଶୀ ସୁରକ୍ଷାରେ ଯାଇ ଆସିପାରିବ। ଗାଡି ବସ୍ ମାନେ କିଛି ଜାଣିପାରୁନଥିଲୁ ଆମେ।
ଆଜି ଗୁରୁପ୍ରିୟା ଫଳରେ ସେ ଜଳବନ୍ଦୀରୁ ଆଟଲିଷ୍ଟ ବଞ୍ଚିଯିବେ। ତେଣୁ ଆମେ ଆଶା କରୁଛୁ, ଏଇ ଯେଉଁ ଗୁରୁପ୍ରିୟା ଯେହେତୁ କମ୍ୟୁନିକେସନଟା ଖୋଲିଗଲା, ଏଠି ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଶିକ୍ଷାର ବିକାଶ ହେବ, ହେଲ୍ଥର ବିକାଶ ହେବ। ନିଶ୍ଚିତ ଭାବରେ ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳବାସୀଙ୍କର ଗୋଟେ ଆଶୀର୍ବାଦ।
ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସବୁ କରାଯିବ। ଆଜି ପର୍ଯ୍ୟନ୍ତ ଯେଉଁ ମଟେରିଆଲ ଆଣ୍ଡ ମ୍ୟାନ୍ ପାୱାର ଯିବାରେ ଅସୁବିଧା ହେଉଥିଲା, ସେ ସବୁଟା ଇଜି ହେଇଯିବ। ଏଟାକୁ ନେଇକରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁ ଆଜି ପର୍ଯ୍ୟନ୍ତ ଟିକେ ନେଗ୍ଲେକ୍ଟେଡ୍ ରହିଯାଉଥିଲା, ଚାହିଁଲା ପରେ ବି କରିପାରୁନଥିଲେ, ସେ ସବୁଟା ଇଜି ହେବ। ସେ ସବୁଟା ଫାଷ୍ଟ ହିସାବରେ ଡେଭଲପମେଣ୍ଟ ହେବ, ଲୋକମାନଙ୍କୁ ସରକାରୀ ସୁବିଧାର ବେନିଫିଟ୍ ମିଳିବ।
ବିଚ୍ଛିନ୍ନାଞ୍ଚଳବାସୀଙ୍କ ମୁହଁରେ ଆଶ୍ୱସ୍ତିର ହସ। ଗୁରୁପ୍ରିୟା ସେତୁ ସେମାନଙ୍କ ଜୀବନ ଜୀବିକା ଧାରାକୁ କରିବ ତ୍ୱରାନ୍ୱିତ। ସେମାନଙ୍କ ଗାଁରେ ପହଞ୍ଚିବେ ପ୍ରଶାସନିକ ଅଧିକାରୀ, ମିଳିବ ସବୁ ସରକାରୀ ଯୋଜନାର ଫାଇଦା। ବିଚ୍ଛିନ୍ନାଞ୍ଚଳବାସୀ ବୋଲି ଯେଉଁ ଅଲୋଡ଼ା ପରିଚୟ ମିଳିଥିଲା, ତାହା ଆପେ ଆପେ ହଟିଯିବ। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।